ସ୍କ୍ରିନ୍ ଦେଖାଯାଉଛି?
Yes, sir.
Yes.
ଏଟା ପଢିବା। ଓରିଏଣ୍ଟାଲିଷ୍ଟ ମାନେ କ'ଣ?
ସାର୍, ଯିଏ ଗୋଟେ ଅଲଗା ଲାଙ୍ଗୁଏଜ ର ସ୍କଲାର ହେଇଥିବେ ସେ।
ଅନ୍ୟ, ବେସିକାଲି ଅନ୍ୟ ଲାଙ୍ଗୁଏଜ ମାନେ ଏକ୍ଜାକ୍ଟଲି।
Asiatic culture language ର।
ଏସିଆଟିକ୍ କଲଚର ଲାଙ୍ଗୁଏଜକୁ ଷ୍ଟଡି କରୁଥିବା ସ୍କଲାରକୁ ଆମେ ଓରିଏଣ୍ଟାଲିଷ୍ଟ କହନ୍ତି। ଅନ୍ୟର କ'ଣ? ଅନ୍ୟର ସ୍ପେଶାଲି ଏସିଆର। ଆଚ୍ଛା, ସେ ଯୋଉ ଜୋନ୍ସ ଆଉ ସେ ଯୋଉ କିଏ ଦି ଜଣ ଗୋଟେ କ'ଣ ତିଆରି କରିଥିଲେ? କ'ଣ କ'ଣ କଣ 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 ତିଆରି କରିଥିଲେ?
Sir, Asiatic Research
Asiatic Society.
Society.
Asiatic Society of Bengal ଆଉ ଏସିଆଟିକ୍ ରିସର୍ଚ ଗୋଟେ ଜର୍ନାଲ ଷ୍ଟାର୍ଟ କରିଥିଲେ।
ଏଇମାନେ କରିଥିଲେ, ହେଲା କି ନାହିଁ? ଆଉ ଜୋନ୍ସ ମିଶିକି କରିଥିଲେ। ଆଉ ମାଡ୍ରାସଟା କେବେ ହେଇଥିଲା? ଗୋଟେ ମଦ୍ରାସ ହେଇଥିଲା କୋଲକାତାରେ, କେବେ ହେଇଥିଲା?
1781।
1781.
ହିନ୍ଦୁ କଲେଜ ହେଇଥିଲା?
1791, 10 ବର୍ଷ ପରେ।
1791.
ହୁଁ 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 ଜେମ୍ସ ମିଲ୍। ଆଚ୍ଛା, ଏ ଯୋଉ ନଥିଲା ଆଉ ଗୋଟେ କଣ ସେଟା, ଯୋଉ ଏଜୁକେସନ ସିଷ୍ଟମ ଇମ୍ପ୍ଲିମେଣ୍ଟ କଲେ ବା?
Sir, Wood's Dispatch.
Woods dispatch. Woods ଡିସ୍ପାଚର main point କଣ ମନେ ଅଛି ନା? କଣ କଣ କରାହେଇଥିଲା ଉଡ୍ସ ଡିସ୍ପାଚରେ?
ସାର୍, ଓରିଏଣ୍ଟାଲିଷ୍ଟ ଯୋଉ ନଲେଜ ଟିଚିଂ କୁ ବନ୍ଦ କରାହେଇଥିଲା, ଇଂଲିଶ ଟିଚିଂ ଉପରେ, ବେଶୀ ୱେଷ୍ଟର୍ଣ୍ଣ ଟିଚିଂ ଉପରେ ଫୋକସ କରାହେଇଥିଲା।
ଏକ୍ଜାକ୍ଟଲି, ୟୁରୋପିଆନ ଇଏ ଉପରେ ନାଇଁ କି? ୟୁରୋପିଆନ ଲର୍ଣ୍ଣିଂ। ତାଙ୍କର ମେଥଡ଼ ଥିଲା ଯେ ଆମେ ୟୁରୋପିଆନ ଲର୍ଣ୍ଣିଂ ଦେଲେ ତାଙ୍କର ମୋରାଲ କ୍ୟାରେକ୍ଟର ମାନେ ଇମ୍ପ୍ରୁଭ ହବ। ଠିକ ଅଛି। ଆଉ କ'ଣ ଥିଲା? ଏଇଠି ଗୋଟେ ଥିଲା ସେରାମପୁର ମିଶନ କିଏ ଏଷ୍ଟାବ୍ଲିଶ କରିବାରେ କିଏ ହେଲ୍ପ କରିଥିଲେ? ସେରାମପୁର ମିଶନକୁ ଏଷ୍ଟାବ୍ଲିଶ କରିବାରେ କିଏ ହେଲ୍ପ କରିଥିଲେ?
William Carey, William Carey.
William Carey. ଆଚ୍ଛା, ଦାନିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ସେଟଅପ୍ କରିଥିଲା, ବୁଝୁଛି କି ନାହିଁ?
Yes, sir.
ଆଉ ଗୋଟେ କଲେଜ ଏଷ୍ଟାବ୍ଲିଶ କରିଥିଲା, କୋଉଠି କୋଉଠି, କେବେ କେବେ କରିଥିଲା?
ସାର୍, କଲେଜ ହେଇଥିଲା 1818 ରେ, ମୋର ମନେ ଅଛି, ଆଉ ମୋର
ପ୍ରିଣ୍ଟିଂ ପ୍ରେସ୍?
ପ୍ରିଣ୍ଟିଂ
ପ୍ରିଣ୍ଟିଂ press କେବେ ହେଇଥିଲା?
1800ରେ।
1800ରେ ଲାଗେ। ଦେଖ, ବ୍ରିଟିଶ କଣ୍ଟ୍ରୋଲ ଟେରିଟୋରୀରେ ବ୍ରିଟିଶର୍ସ ମାନେ ଏଇଟା କ'ଣ ଯୋଉ ସେରାମପୁର ମିଶନାରୀ ଯୋଉ ସେଟଅପ୍ କଲେ, ହେଲା କି ନାହିଁ? ମାନେ ସେ ଯୋଉ ସେରାମପୁର ଜାଗାଟା କାହା ଅଣ୍ଡରରେ ଥିଲା? ଡାନିଶ ମାନଙ୍କ ଅଣ୍ଡରରେ। ମାନେ ଯୋଉ ଡାନିଶ ମାନେ କିଏ? ଡେନମାର୍କର, ହେଲା କି ନାହିଁ? ତ ସେମାନଙ୍କ ଅଣ୍ଡରରେ ଯୋଉ ଥିଲା, ସେମାନେ ସେ ଏରିଆରେ ସେମାନେ ଏ ଯୋଉ ସେରାମପୁର ମିଶନ ପାଇଁ ଯୋଉ କ'ଣ ସେ ଯୋଉ ମିଶନଟା ଏଷ୍ଟାବ୍ଲିଶ କରିଥିଲେ, ହେଲା କି ନାହିଁ? କାହିଁକି ନା ବ୍ରିଟିଶ କଣ୍ଟ୍ରୋଲ ଟେରିଟୋରୀ ସେମାନେ ଏଷ୍ଟାବ୍ଲିଶ କରିପାରିନଥିଲେ। The report of William Adam କ'ଣ ଥିଲା? Report of William Adam. William Adam କିଏ ଥିଲେ? ଜଣେ ସ୍କଟିଶ ମିଶନାରୀ ନୁହେଁ କି? ସେ ସବୁ ବେଙ୍ଗଲ ବିହାରର ଡିଷ୍ଟ୍ରିକ୍ଟ ସବୁ ବୁଲିକି ଦେଖିଥିଲେ ୟାଙ୍କର ଆମ ଯୋଉ ଇଣ୍ଡିଆନ ଏଜୁକେସନ ସିଷ୍ଟମ କ'ଣ ଥିଲା ସେତେବେଳେ, ବୁଝୁଛି କି ନାହିଁ? ସେ କ'ଣ କହିଥିଲେ? 1 ଲାଖ ପାଠଶାଳା ଥିଲା ଆଉ ଗୋଟେ ପାଠଶାଳାରେ ବେସିକାଲି 20ରୁ ଅଧିକା ପିଲା ନଥିଲେ। ତାପରେ ଆମ ପାଠଶାଳାରେ କେମିତି ପାଠପଢ଼ା ହେଉଛି ସେସବୁ ବିଷୟରେ କହିଥିଲେ କି no fixed fee, no printed books, no separate school building, no benches for chairs, no blackboards, no system of କ'ଣ separate classes, no roll call registers, no annual examinations, ଏଇସବୁ ବିଷୟରେ ସେ କହିଥିଲେ, ବୁଝିଲେ କି ନାହିଁ? ହ୍ୟାଲୋ, ବୁଝିନା?
Yes, sir.
Yes, sir.
ଆଉ କ'ଣ କହିଥିଲେ? ଏଟା ଆସିବ ଆକ୍ଚୁଆଲି, ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ରିପୋର୍ଟ ଅଫ୍ ୱିଲିୟମ ଆଡମ୍ସ। ତାହେଲେ କ୍ୱେଶ୍ଚନ୍ ଆସିବ, ୱିଲିୟମ ଆଦମ କେବେ ବୁଲି ଯାଇଥିଲେ ସବୁ ଡିଷ୍ଟ୍ରିକ୍ଟ ଅଫ୍ ବେଙ୍ଗଲ ବିହାର? କେବେ ବୁଲିଥିଲେ? 1830ରେ। In 1830 William Adam toured the districts of Bengal and Bihar, ହେଲା କି ନାହିଁ?
New routines, new rules. କ'ଣ ଥିଲା ନ୍ୟୁ ରୁଲ୍ସ? ବୁଝି, up to the mid 19th century, the company is concerned primarily with the higher education. ହେଲା କି ନାହିଁ? ତାହେଲେ ହାୟର ଏଜୁକେସନ୍ ମାନେ କ'ଣ କହିଲେ? 9, 10, 11, 12 ଏଇସବୁ ଉପରେ ଫୋକସ୍ କରୁଥିଲା, ପ୍ରାଇମେରୀ ଏଜୁକେସନ୍ ସହିତ ଫୋକସ୍ କରୁନଥିଲା। ବୁଝି କି ନାହିଁ? ହ୍ୟାଲୋ ରେ।
Yes, sir.
ହଁ, ତେଣୁ after 1854, the company decided to improve the system of vernacular education. ତାହେଲେ ଲୋକାଲ ଏଜୁକେସନକୁ ଇମ୍ପ୍ରୁଭ୍ କରିବାକୁ ଗଲା 1854 ପରେ, ହେଲା କି ନାହିଁ? ତେଣୁ ସେ କ'ଣ କଲା ଦେଖ, ଯୋଉ କ୍ଲାସ୍ ହଉଥିଲା ସେଇ କ୍ଲାସ୍ ସିଷ୍ଟମ ରଖିଲେ, କିନ୍ତୁ ତାଙ୍କ ଭିତରେ କିଛି ଅଲଗା ରୁଲ୍ସ ଇମ୍ପ୍ଲିମେଣ୍ଟ କଲା, ଯେମିତି କ୍ଲାସ୍ ଟାଇମିଂ ପରଫେକ୍ଟଲି ହେବା, ଡେଲି ରୁଟିନ୍ ହେବା, ନୁହେଁ କି, ରେଗୁଲାର ଇନ୍ସପେକ୍ସନ ହେବା, ଏଇସବୁ ଜିନିଷ ସେ କଲେ। ଠିକ୍ ଅଛି। ସେଥିପାଇଁ ସେ କ'ଣ କଲେ? ସେଥିପାଇଁ ସେ କଲେ, it appointed a number of government pandits, each in charge of looking after four to five schools. ମାନେ ଗୋଟେ ପଣ୍ଡିତ ଚାରିଟାରୁ ପାଞ୍ଚଟା ସ୍କୁଲକୁ ମାନେ କ'ଣ ମାନେ ତାର ଟେକ୍ କେୟାର କରିବ। ବୁଝୁଛି କି ନାହିଁ? ମାନେ ସେଠି ପାଠପଢ଼ା ହେଉଛି କି ନାହିଁ, ସେ ସବୁ ସେ ତଦାରଖ କରିବ, ହେଲା କି? ଆଚ୍ଛା, ସେ ଯେଉଁ ପଣ୍ଡିତର ଟାସ୍କ କ'ଣ ଥିଲା, କାମ କ'ଣ ନା ସେ ସ୍କୁଲ ଭିଜିଟ୍, ପାଠଶାଳା ଭିଜିଟ୍ କରିବ, ସେ ଚେଷ୍ଟା କରିବ କେମିତି ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଟିଚିଂକୁ ଇମ୍ପ୍ରୁଭ୍ କରାଯିବ। ଶୁଭୁଛି କି ନାହିଁ? ହେଲା ରେ?
Yes, sir.
ପଣ୍ଡିତର ଟାସ୍କ ଥିଲା try to improve the standard of teaching, ହେଲା କି ନାହିଁ? ପାଠପଢ଼ାର ଯେଉଁ ମାନ ଉନ୍ନତ କରାଯିବ। Each guru was asked to submit the periodic reports and take classes according to the regular time table. Time table ଅନୁସାରେ ସେମାନେ କ୍ଲାସ୍ ନେବେ ଆଉ ରେଗୁଲାର ପିରିୟଡ଼ିକ୍ ରିପୋର୍ଟ ଦେବେ, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ କେତେ କ'ଣ ହେଉଛି, ଏସବୁ ଜିନିଷ ସବମିଟ୍ କରିବେ, ହେଲା କି? ତାହେଲେ ସେତେବେଳେ କହୁଛି, teaching was now to be based on text book. ତାହେଲେ ଟେକ୍ସଟ ବୁକ୍ ଉପରେ ଟିଚିଂ ଚାଲିଲା, ହେଲା କି ନାହିଁ? ତାମାନେ ଆଗରୁ ଯେଉଁ ପୁରା ଓରାଲରେ କହୁଥିଲେ, ମାନେ ଭର୍ବାଲରେ ଚାଲିଥିଲା ପାଠପଢ଼ା, ତାପରେ ଟେକ୍ସଟ ବୁକ୍ ଫଲୋ କରାଗଲା। ବୁଝାଉଛି କି ନାହିଁ? ଯେମିତି ଆମେ ମାନେ ପଢୁଛନ୍ତି ଏବେ। କିଛି learning was to be tested through a system of annual examination. ପ୍ରତି ବର୍ଷ ଶେଷରେ ଏକ୍ଜାମିନେସନ୍ ଚାଲିଲା and students are asked to pay the regular fee. ସେମାନଙ୍କୁ ଫି ଦେବାକୁ ପଡ଼ିଲା, and attend regular classes and sit on a fixed seats. ଶୁଭୁଛି? ତମେ ଯେମିତି ଯାଇକି ଗୋଟେ ସିଟ୍ ଦେଖ, ସେତେବେଳେ ଗୋଟେ ଫିକ୍ସ ସିଟ୍ରେ ମନେକର ଗୋଟେ ପିଲା ତାର ସମଥିଙ୍ଗ ଏଇ ଟାଇପ୍ର ଜାଗା, ସେ ଗୋଟେ ଜାଗାରେ ଯାଇ ବସିଲା, ଏଇ ଟାଇପ୍ର ଫିକ୍ସ ସିଟ୍ କ'ଣ ଥିବ, ସମଥିଙ୍ଗ ଫିକ୍ସ ସିଟ୍ କହିପାରିବେ କି ଚେୟାର ଟେବୁଲ୍ ସମଥିଙ୍ଗ ଯାହା ବି ଥିବ, ହେଲା କି? And they obey the new rules of discipline. ମାନେ ଶୃଙ୍ଖଳାର ଯେଉଁ ନୂଆ ନିୟମ ମଧ୍ୟ ସେ ମାନିଲେ। କିଛି ପାଠଶାଳା which accept the new rules are supported through government grants. ତାହେଲେ ଯେଉଁ ପାଠଶାଳା ସବୁ ନୂଆ ରୁଲ୍କୁ ଆକ୍ସେପ୍ଟ କଲେ, ବୁଝୁଛି? ହେଲା ରେ?
Yes, sir.
ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ରୁଲ୍କୁ ଆକ୍ସେପ୍ଟ କଲେ, କହୁଛି they are supported through government grants. ତାହେଲେ ସେ ପାଠପଢ଼ା, ସେ ପାଠଶାଳାକୁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ମିଳିଲା ବୋଇଲେ ସରକାର ଯେଉଁ କୁହନ୍ତି ମାନେ ଅନୁମୋଦନ କରିବା ସମଥିଙ୍ଗ, ହେଲା କି? ତାହେଲେ ସରକାରୀ ସାହାଯ୍ୟ ସେମାନଙ୍କୁ ମଧ୍ୟ ମିଳିଲା। Those who are unwilling to work within the new system received no government support. ହେଲା କି? ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କୌଣସି ସପୋର୍ଟ କଲା ନାହିଁ ସେ ପାଠଶାଳାକୁ। Which over time, gurus who wanted to retain their independence found it difficult to compete with the government aided and regulated pathshalas. ବୁଝିହେଉଛି କି ନାହିଁ? ତାହେଲେ ଯେଉଁ ଗୁରୁମାନେ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ ସହିତ ମାନେ କ'ଣ ମାନେ ଆକ୍ସେପ୍ଟ କଲେନି ଯାହାକୁ, ସେମାନେ ଆକ୍ଚୁଆଲି କମ୍ପିଟ୍ କରିପାରିଲେନି। The guru who wanted to retain their independence, they found it difficult. ସେ ଗୁରୁମାନେ ଡିଫିକଲ୍ଟ ଫେସ୍ କଲେ। କୋଉଥିରେ ଡିଫିକଲ୍ଟ କଲେ? To compete with the government aided and regulated ପାଠଶାଳା। ବୁଝିହେଉଛି କି ନାହିଁ? ତାହେଲେ ସରକାରୀ ଯେଉଁ ସାହାଯ୍ୟ ପ୍ରାପ୍ତ ଯେଉଁ ଥିଲା ପାଠଶାଳା, ସେମାନଙ୍କ ସହିତ ସେମାନେ କମ୍ପିଟ୍ କରିପାରିଲେ ନାହିଁ। ବୁଝିପାରୁଛ କି ନାହିଁ? ହ୍ୟାଲୋ ରେ।
Yes, sir.
ତାମାନେ ସେତେବେଳେ ଯେଉଁ ପ୍ରାଇଭେଟ ପାଠଶାଳା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେତେବେଳେ ଆସିଲା, ସେ ଯେଉଁ ଗଭର୍ଣ୍ଣମେଣ୍ଟ ପାଠଶାଳା ସହିତ କମ୍ପିଟ୍ କରିପାରିଲୁ ନଥିଲା, ହେଲା କି ନାହିଁ? କମ୍ପିଟ୍ ମାନେ କ'ଣ? କମ୍ପିଟ୍ ମାନେ ବୁଝିପାରୁଛ ନା ଛୁଆ?
ଇଏ ସେମାନେ କମ୍ପିଟିସନ ମାନେ କରିବା ତା ସହିତ ଇଏ।
ହୁଁ, the new rules and routines had the another consequences. ତାହେଲେ ଯୋଉ ପାଠପଢ଼ା ସିଷ୍ଟମରେ ଯୋଉ ନୂଆ ରୁଲ୍ ଆଉ ରୁଟିନ୍ ଲାଗିଲା, ତାର ମଧ୍ୟ ଆଉ ଗୋଟେ କନସିକ୍ୱେନ୍ସେସ୍ ଥିଲା। କନସିକ୍ୱେନ୍ସେସ୍ ମାନେ ଫଳାଫଳ ଯୋଉ କହନ୍ତି, ହେଲା? କ'ଣ ସେ କନସିକ୍ୱେନ୍ସ? କହୁଛି in the earlier system, ପୁରୁଣା ସିଷ୍ଟମରେ children from poor peasants and families had been able to go to pathshalas. ହେଲା, ପ୍ରୋବ୍ଲେମ୍ କ'ଣ ହେଲା ନା ପ୍ରିଭିୟସ୍ କେସ୍ରେ ଯେଉଁ ଗରିବ ଶ୍ରେଣୀର ଯେଉଁ ପିଜାଣ୍ଟସ୍ ମାନେ ଥିଲେ, ତାଙ୍କ ଫ୍ୟାମିଲିର ପିଲାମାନେ, ଶୁଭୁଛି କି ନାହିଁ, ସେମାନେ ଆରାମସେ ପାଠଶାଳା ଯାଇପାରୁଥିଲେ। Since the timetable was flexible, the discipline of the new system demanded regular attendance even during harvest time, when children of poor families had to work in the fields. କିଛି ବୁଝିପାରୁଛ କି ନାହିଁ?
ତ ସେ ପିଜେଣ୍ଟସ୍ ମାନଙ୍କ ପିଲାମାନେ ଯେହେତୁ ହାରଭେଷ୍ଟ ସିଜନରେ ଲାଗି ନାହିଁ, ଡ୍ୟୁରିଂ ଦ ହାରଭେଷ୍ଟ ଟାଇମ୍, ଯେତେବେଳେ ଫସଲ ଅମଳ ହୁଏ, ସେ ସମୟରେ ସେମାନେ କ'ଣ କରନ୍ତି? ତାଙ୍କ ବାପା ମାଆଙ୍କୁ ସପୋର୍ଟ କରନ୍ତି, ବିଲରେ କାମ କରନ୍ତି ସମଥିଙ୍ଗ। ତାହେଲେ ସେ ସମୟରେ ସେମାନେ କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ। ବୁଝୁଛି କି ନାହିଁ? ବୁଝି ହେଲା?
Yes, sir.
ତାହେଲେ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା। ହେଲା, ଆଉ କ'ଣ ହେଲା? ତ କହୁଛି ଇଭିନ୍ ଗଲା when the children poor family had to work, କହୁଛି inability to attend the school came to be seen as indiscipline. ତାହେଲେ ଯେଉଁ ପିଲାମାନେ ସ୍କୁଲକୁ ଆସିପାରିଲେନି, ସେଇଟା ଗୋଟେ ଇନଡିସିପ୍ଲିନ୍ ଆକ୍ଟିଭିଟି ବୋଲି ମାନେ କ'ଣ ମାନି ନିଆଗଲା and as evidence to the of lack of desire to learn. ହେଲା, ତାହେଲେ ସେଇ ଜିନିଷଟାକୁ ଦେଖ, ତାଙ୍କର ହାରଭେଷ୍ଟ ଟାଇମ୍ ମାନେ ଖାଇବାଟା ଆଗ, ତେଣୁ ଖାଇବା ପାଇଁ ଆଗେ ଫସଲ ଅମଳ ନିହାତି ଦରକାର, ତେଣୁ ସେମାନେ ବିଲରେ କାମ କଲେ। କିନ୍ତୁ ଯେଉଁ ପିଲାମାନେ ଆସିପାରିଲେନି, ଦେଖ, ପ୍ରଥମ କଥା ହେଉଛି ଏଇ ଯେଉଁ ହାରଭେଷ୍ଟ ସମୟରେ ଛୁଟିଟା ତାଙ୍କୁ ବହୁତ ଦିନ ହେଲା ମିଳି ଆସୁଛି, କିନ୍ତୁ ହଠାତ୍ ନ୍ୟୁ ସିଷ୍ଟମ ଇମ୍ପ୍ଲିମେଣ୍ଟ ହେଲା, ସେଥିରେ କହିଲେ ସେଇ ସମୟରେ ବି କ୍ଲାସ୍ କରାଯିବ।
Yes, sir.
କିନ୍ତୁ ଯେଉଁ ପିଲାମାନେ ଅଲରେଡ଼ି ଛୁଟି ପାଇ ଆସିଛନ୍ତି, ଯେତେବେଳେ ସେମାନେ ବାପା ମାଆଙ୍କ ତ କାମରେ ସାହାଯ୍ୟ କରିବାକୁ ପଡ଼ିବ, ଯେତେବେଳେ ସେମାନେ ଆସିପାରିଲେନି ସ୍କୁଲକୁ, ସେଇଟାକୁ ଦେଖାଗଲା ଯେ they have lack of desire to learn. ବୁଝିହେଉଛି? କ'ଣ ଦେଖାଗଲା ଯେ ଏଇ ଯେହେତୁ ପିଲାମାନେ ରେଗୁଲାର ସ୍କୁଲକୁ ଆସୁନାହାନ୍ତି ଏଇ ସମୟରେ, ତେଣୁ ତାଙ୍କର ପଢ଼ିବାର ଇଚ୍ଛା ନାହିଁ। ବୁଝିପାରୁଛ କି ନାହିଁ? ଏଇ ଜିନିଷ ଦେଖାଗଲା, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ହେଲା। ବୁଝିଲେ କି? Hello?
Yes, sir.
The agenda of national education. Agenda ମାନେ କ'ଣ କହିପାରିବ? ପ୍ଲାନ୍ କହିପାରିବା। ହ୍ୟାଲୋ, ଶୁଭୁଛି? ତାହେଲେ କ'ଣ କ'ଣ ସବୁ ପ୍ଲାନ୍ ଅଛି, ସେଇ ସବୁ ଜିନିଷ ନ୍ୟାସନାଲ ଏଜୁକେସନର କ'ଣ କୁହାହଉଛି, ମାନେ ଏଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଠିକ ଅଛି?
Yes, sir, ଶୁଭୁଛି।
The British officials were not only people thinking about education in India. ହେଲା କି ନାହିଁ? କହୁଛି କେବଳ ଇଣ୍ଡିଆନ୍ ଏଜୁକେସନ ଉପରେ କେବଳ ବ୍ରିଟିଶ ଲୋକ ଯେ ଭାବୁଥିଲେ ସେୟା ନୁହଁ। କହୁଛି from the early 19th century, many thinkers from different parts of India began to talk of the need for a wide spread of education. ହେଲା କି ନାହିଁ? A wider spread of education ମାନେ ବୁଝିପାରୁଛ କି ନାହିଁ? ମାନେ ଏଜୁକେସନର ଯୋଉ ମାନେ ଯୋଉ ପ୍ରଚାର ପ୍ରସାର, ହେଲା କି ନାହିଁ? ତାହେଲେ ଚାରିଆଡ଼େ ପିଲାମାନେ ଯୋଉ ମାନେ ଏଜୁକେଟ ପଢ଼ିବେ, ସେଇ ସବୁ ବିଷୟରେ ମଧ୍ୟ ଅନେକ ଗୋଟେ ଥିଙ୍କର୍ସ ମଧ୍ୟ ଭାବିଥିଲେ, ହେଲା କି? They also began to talk. ତାହେଲେ ଏଇଠି ଗୋଟେ ନୋଟିସ୍ କର, ଏଇଠି ଯୋଉ ଭର୍ବଟା ଅଛି ବିଗାନ, ତାର ସବଜେକ୍ଟ କିଏ?
ମେନି ଯୋଉ ଥିଙ୍କର୍ସ ଥିଲେ ଯୋଉ।
exactly.
Yes, sir, many thinkers.
ଭାବିବନି ଯେ ଇଣ୍ଡିଆ ଭାବିଲେ ନା, ମେନି ଥିଙ୍କର୍ସ। ସେ ମେନି ଥିଙ୍କର୍ସ ଯୋଉମାନେ ଥିଲେ, ସେମାନେ କୋଉଠୁ ଆସିଥିଲେ ନା from different parts of India. ତାହେଲେ ଏଇଟା ଗୋଟେ କ'ଣ ଏକ୍ସପ୍ଲେନ୍ କରୁଛି ସେ ଥିଙ୍କର ମାନଙ୍କ ବିଷୟରେ, ବୁଝିପାରୁଛ କି ନାହିଁ? ହେଲା କି? ଏଇଟା ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ଏଇଟା ହେଉଛି ପ୍ଲୁରାଲରେ ଅଛି, ତ ଏଇଟା ସିମ୍ପଲ ପାଷ୍ଟରେ ତ ଆଉ ତ ସେମାନେ କଥା ହେବା ଆରମ୍ଭ କଲେ ଆଉ ବୁଝି କହୁଛି impressed with the developments in Europe, some Indians felt that Western education would help modernize India. ବୁଝିହେଉଛି? ତାହେଲେ କ'ଣ କହୁଛି ସେ? କହୁଛି impressed with the developments in Europe. ତାହେଲେ ୟୁରୋପରେ ଯେଉଁ ଡେଭଲପମେଣ୍ଟ ହେଉଛି, ଏଇସବୁକୁ ଦେଖିକି କିଛି ଇଣ୍ଡିଆନ୍ସ ଇମ୍ପ୍ରେସ୍ ହେଲେ, ମାନେ ଖୁସି ହେଇଗଲେ ସେ ସମଥିଙ୍ଗ। କହୁଛି କିଛି Indians felt that some Indians felt that Western education would help modernize India. ଇଣ୍ଡିଆକୁ ମଡର୍ଣ୍ଣାଇଜ କରିବା ୱେଷ୍ଟର୍ଣ୍ଣ ଏଜୁକେସନ୍ ହେଲ୍ପ କରିବ। They urged the British to open more schools. ହେଲା, more schools, colleges and university. ସେମାନେ ବ୍ରିଟିଶ ମାନଙ୍କୁ ଅର୍ଜ କଲେ, ଡିମାଣ୍ଡ କଲେ, ବୁଝୁଛି କି ନାହିଁ? କ'ଣ ପାଇଁ? ଟୁ ଓପନ୍। ତ ଏଇଟା ଗୋଟେ କ'ଣଟେ? ଓ ଟୁ ଓପନ୍ଟା ଗୋଟେ କ'ଣଟେ କହିପାରିବ?
ଫ୍ରେଜ।
Sir.
ହଁ?
No sir, ଏଟା ହେଲା ଇନଫିନିଟିଭ।
ସେଟାକୁ ଆମେ କ'ଣ କହନ୍ତି? ନାଉନ୍ କହନ୍ତି, ହେଲା। ଟୁ ପ୍ଲସ୍ V1 ମାନେ ଖୋଲିବାକୁ, ଖାଇବାକୁ, ପିଇବାକୁ, ଶୋଇବାକୁ, ଖେଳିବାକୁ, ଏଟାକୁ ଆମେ ନାଉନ୍ ସବୁ ଜାଣନ୍ତି। ମାନେ ଭର୍ବରେ କୁ ଲାଗିଯିବ, ପଢ଼ିବାକୁ, ଖେଳିବାକୁ, ଯିବାକୁ, ଶୋଇବାକୁ, ଖାଇବାକୁ, ବୁଝିପାରୁଛ କି ନାହିଁ? ତାହେଲେ ସେମାନେ ଇଣ୍ଡିଆନ୍ସ ମାନେ ବ୍ରିଟିଶ ମାନଙ୍କୁ ମାନେ ଉର୍ଜ କଲେ ବା ଡିମାଣ୍ଡ କଲେ ଯେ ମୋର୍ ସ୍କୁଲ ଆଉ ଏଜୁକେସନ୍ ଯେଉଁ କଲେଜେସ୍, ୟୁନିଭର୍ସିଟି ଖୋଲିବାକୁ and spend more money on education. Education ଉପରେ ଅଧିକା ମନି ମାନେ ଇନଭେଷ୍ଟ କରିବାକୁ ସେ ତାକୁ ଡିମାଣ୍ଡ କଲେ। Which you will read about this some efforts in the chapter 9. ଛାଡ଼। କୁଛ there are other Indians also, however, who reacted against Western education. ତାହେଲେ କିଛି ଲୋକ ସପୋର୍ଟ କଲେ, କିଛି ଲୋକ ମଧ୍ୟ ରିଆକ୍ଟ କଲେ, ହେଲା କି ନାହିଁ, against Western education.
ଆଚ୍ଛା, ତାହେଲେ ଏଇ ଯୋଉ ଲାଇନଟା ଅଛି, "There are other Indians, however, who reacted against Western education." ବୁଝିପାରୁଛ କି ନାହିଁ? ତାହେଲେ ଏଇ ଯୋଉ ସେଣ୍ଟେନ୍ସରେ କହିପାରିବ, ଭର୍ବ ହେଉଛି ରିଆକ୍ଟ, ରିଆକ୍ଟ କରିବା, ପ୍ରତିକ୍ରିୟା ଦେଲେ। ତାର ସବଜେକ୍ଟ କିଏ?
ସାର୍, ଯୋଉ କିଛି ଇଣ୍ଡିଆନ୍ସ ଥିଲେ ଯୋଉମାନେ ୱେଷ୍ଟର୍ଣ୍ଣ ଏଜୁକେସନ କୁ ଅପୋଜ କରୁଥିଲେ।
Yes, sir.
ସେ ଅଦର ଇଣ୍ଡିଆନ୍ସ ହେଲା କି ନାହିଁ? କିଏ ସେ ଅଦର Indians ହେଲା, ସେ ଅଦର ଇଣ୍ଡିଆନ୍ସ ମାନେ।
Other
ଆଚ୍ଛା, ତ ଏଇ ଯୋଉ ହୁଟା ଏଠି କଣଟା ଗୋଟେ? ହୁଟା ଏଠି କଣ?
Sir, relative.
Pronoun. ସେ କାହା ସେ କାହାକୁ ଇଣ୍ଡିକେଟ କରୁଛି?
Sir, relative pronoun.
କାହାକୁ ଇଣ୍ଡିକେଟ କରୁଛି?
ଅଦର ଇଣ୍ଡିଆନ୍ସ କୁ।
ଇଣ୍ଡିଆନ୍ସ କୁ, ସାବାଇସ୍। କହୁଛି, Mahatma Gandhi and Rabindranath Tagore, who were two such individuals. ତାହେଲେ ସେଇ ଯୋଉ ଇଣ୍ଡିଆନ୍ସ ମାନେ ରିଆକ୍ଟ କରୁଥିଲେ ୱେଷ୍ଟର୍ଣ୍ଣ ଏଜୁକେସନକୁ, ସେମାନଙ୍କ ଭିତରୁ କିଏ କିଏ ଥିଲେ? ମହାତ୍ମା ଗାନ୍ଧୀ ଜଣେ ଥିଲେ, ଆଉ କିଏ?
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର ବି ସେ ରିଆକ୍ଟ କରୁଥିଲେ ବା ଅପୋଜ କରୁଥିଲେ। କହୁଛି, "English education has enslaved us." Enslave ମାନେ ବୁଝିପାରୁଛ କ'ଣ?
ୟେସ୍ ସାର୍, ମାନେ ଚାକର।
ଆମକୁ ଚାକର ବନେଇ, ଗୋଲାମ ବନେଇଦେବା, ସମଥିଙ୍ଗ ଯୋଉ କହନ୍ତି।
ସ୍ଲେଭ ମାନେ ଚାକର, ଏନସ୍ଲେଭଡ ମାନେ ଚାକର ବନେଇବା।
ଆଁ?
ମହାତ୍ମା ଗାନ୍ଧୀ କହିଥିଲେ।
ମହାତ୍ମା ଗାନ୍ଧୀ କହିଥିଲେ? ତୁ ଶୁଣିଥିଲୁ?
ଆମର ମ୍ୟାମ୍ କହୁଥିଲେ।
ମ୍ୟାମ୍ କହୁଥିଲେ। ମାନେ ଜଣଙ୍କୁ ଏନସ୍ଲେଭ୍ ମାନେ ମେକ୍ ସମୱାନ୍ ସ୍ଲେଭ୍, ଜଣଙ୍କୁ ଚାକର ବନେଇବା। ବୁଝୁଛି କି ନାହିଁ ଆରେ?
Yes, sir.
Yes, sir.
କହୁଛି ମହାତ୍ମା ଗାନ୍ଧୀ ଆର୍ଗ୍ୟୁଡ ହେଲା। କ'ଣ ମହାତ୍ମା ଗାନ୍ଧୀ ଆର୍ଗ୍ୟୁ କଲେ? Mahatma Gandhi argued that, argue କଲେ ଯେ the colonial education created a sense of inferiority in our minds of Indians. ହେଲା କି ନାହିଁ? ତାହେଲେ କହିଲେ କଲୋନିଆଲ ଏଜୁକେସନ ଆମ ମୁଣ୍ଡରେ ଗୋଟେ ସେନ୍ସ ଅଫ୍ ଇନଫେରିଓରିଟି। ଏଇ ସେଣ୍ଟେନ୍ସ ମାନେ କ'ଣ? ସେ କ'ଣ କ୍ରିଏଟ୍ କରିବ? Colonial education created a sense of inferiority, କ'ଣ ତା ମାନେ? In the minds of Indian. ଆମ ଇଣ୍ଡିଆନ ମାନଙ୍କ ମୁଣ୍ଡରେ ଗୋଟେ କୁହନ୍ତିନି, ମାନେ ଜଣେ, ମାନେ ଜଣକୁ ଆମେ ହାୟର ବୋଲି ମାନିବା, ଆମକୁ ନିଜକୁ ଆମେ ମାନେ ଯେଉଁ କହନ୍ତି ନିଚା ବୋଲି ଦେଖିବା, ହେଲା କି ନାହିଁ? ସୁପେରିୟର, ହୀନ, ମାନେ ଜଣଙ୍କ କମ୍ପାରିଜନରେ ଆମେ ନିଜକୁ କମ୍ ଦେଖିବା, ତୁଲିବା। ସୁପେରିୟର ମାନେ ବୁଝିପାରୁଛ? ସୁପେରିୟର ମାନେ ସେ, ମୁଁ କହିବି ପ୍ରଜ୍ଞା ଅଧିକା ସ୍କୋର କରୁଛି ସମଥିଙ୍ଗ, ଆଉ ଗୋଟେ ପିଲାଟେ କରୁଛି 50%। ମୁଁ କହିବି Pragya is superior than you. ତାହେଲେ ସେ ଭଲ ସ୍କୋର କରୁଛି। ଯେମିତି higher ranking officer, lower ranking officer.
Superior, inferior.
Superior, inferior. Superior ମାନେ କ୍ୱାଲିଟିରେ ଭଲ, ଇନଫେରିୟର ମାନେ କ୍ୱାଲିଟିରେ କମ୍। ତାହେଲେ ସେ କଥା ସେ କହିଲେ କଲୋନିଆଲ ଏଜୁକେସନ ଇଣ୍ଡିଆନ ମାନଙ୍କ ମାଇଣ୍ଡରେ ଗୋଟେ ଇନଫେରିୟରିଟି ସେନ୍ସ କ୍ରିଏଟ୍ କରିବ, ହେଲା। ତାହେଲେ ଏଇଠି ଯୋଉ କ୍ରିଏଟେଡ୍ ଭର୍ବଟା ଅଛି, ଏ ଭର୍ବର ସବଜେକ୍ଟ କିଏ?
ମହାତ୍ମା ଗାନ୍ଧୀ।
ଆଉ ଶୁଭିଲା? ଜାଣିପାରିଲନି? ମହାତ୍ମା ଗାନ୍ଧୀ କ'ଣ ଆର୍ଗ୍ୟୁ କଲେ? ମହାତ୍ମା ଗାନ୍ଧୀ ଆର୍ଗ୍ୟୁଡ that ବା ମହାତ୍ମା ଗାନ୍ଧୀଙ୍କ ପାଇଁ ଯୋଉ ଭର୍ବ ଲାଗିଲା, ସେ ଭର୍ବଟା ହେଉଛି କି ଆର୍ଗ୍ୟୁ କରିବା, ଯୁକ୍ତି କଲେ। ତାହେଲେ ମହାତ୍ମା ଗାନ୍ଧୀଙ୍କ created sense of inferiority.
Colonial education.
ବୁଝିପାରୁଛୁ କି ନାହିଁ? ମହାତ୍ମା ଗାନ୍ଧୀ ସବଜେକ୍ଟ ହେଲା ତାହେଲେ ମହାତ୍ମା ଗାନ୍ଧୀ। ତାହେଲେ କ୍ୱେଶ୍ଚନ ହେଉଛି କଣ? Mahatma Gandhi created sense of inferiority. Mahatma Gandhi କରୁନାହାନ୍ତି, କିଏ କରୁଛନ୍ତି ଏଠି? କଲୋନିଆଲ ଏଜୁକେସନ। ତାମାନେ ସିଏ ଆର୍ଗ୍ୟୁ କଲେ ଯେ କ'ଣ କଲେ ନା କଲୋନିଆଲ ଏଜୁକେସନ ମାନେ ଇଣ୍ଡିଆନ୍ସ ମାନଙ୍କ ମାଇଣ୍ଡରେ ଗୋଟେ ଇନଫେରିୟରିଟି କ୍ରିଏଟ୍ କରିବ। ବୁଝିପାରୁଛ କି ନାହିଁ? ତ ଏଇ ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ତମକୁ ବୁଝିବାକୁ ପଡ଼ିବ, ହେଲା କି ନାହିଁ? ତାପରେ ନେକ୍ସଟ କ'ଣ କହୁଛି? କହୁଛି, "It made them see Western civilization as a superior." ସେ କଥା କହୁଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏ କଥା କହୁଛନ୍ତି।
Yes.
ତାହେଲେ it made them see Western civilization as superior and destroyed the pride they had in their own culture. ସେମାନେ ଆମ ଇଣ୍ଡିଆନ ମାନଙ୍କ କଲଚରରେ ଯେଉଁ ସବୁ ପ୍ରାଇଡ୍ ବା ଯେଉଁ ଗର୍ବ ଆମର ଥିଲା, ସେସବୁ ସେ ଡେଷ୍ଟ୍ରୟ କରିବ ଏବଂ ୱେଷ୍ଟର୍ଣ୍ଣ ସିଭିଲାଇଜେସନକୁ ଆଜ ଏ ସୁପେରିୟର ବୋଲି ସେ ମାନିବ, ହେଲା କି ନାହିଁ? ମାନେ କ'ଣ, କମ୍ପାରିଜନ୍ ଆମ Indian civilization, they are higher. ଶୁଭୁଛି କି ନାହିଁ? ତାହେଲେ ତାହେଲେ ଏଇଠି ଯୋଉ ଲାଗୁଛି ସେଣ୍ଟେନ୍ସ, ଏଇଠି ଜିନିଷ ବୁଝ ଆଗେ।
Yes, sir.
ଇଟ୍ଟା କାହା ପାଇଁ ଲାଗୁଛି? ଇଟ୍ କଥା କାହା କହୁଛି? ଇଟ୍ ମେଡ୍ ମାନେ କିଏ ମେଡ୍ କରିବ?
ଇଟ୍ ମାନେ କାହା କଥା କୁହାହଉଛି ଏଠି?
ସାର୍, ଯୋଉ କଲୋନିଆଲ ଏଜୁକେସନ କଥା।
ଏକ୍ଜାକ୍ଟଲି, ସାବାଇଜ। ତାହେଲେ ସେ କଲୋନିଆଲ ଏଜୁକେସନ ଯୋଉ ଦିଆଯିବ, ସେଇ ଜିନିଷଟା ଇଟ୍ ମେଡ୍ ଦେମ୍ ସି, କାହାକୁ ମାନେ ଦେଖେଇବ? ଆମ ଇଣ୍ଡିଆନ୍ସ ମାନଙ୍କୁ। ବୁଝାଉଛି କି ନାହିଁ? ଦେମ୍ ଏଠି ଇଣ୍ଡିଆନ୍ସ ମାନଙ୍କ ପାଇଁ ଲାଗିଲା, ହେଲା କି ନାହିଁ? କହୁଛନ୍ତି destroyed the pride they had in their own culture. ତାହେଲେ ଏଇଠି ଯୋଉ ଡେଷ୍ଟ୍ରୟ ଲାଗିଲା ଭର୍ବଟା, ଏ ଡେଷ୍ଟ୍ରୟର ସବଜେକ୍ଟ କିଏ? ସେମ୍ କଲୋନିଆଲ ଏଜୁକେସନ ଶିକ୍ଷା ଦେବାଟା। ବୁଝାଉଛି କି ନାହିଁ?
Colonial education.
Simple. Because there was poison in this education, and said Mahatma Gandhi, it was sinful, it enslaved Indians, it cast an evil spell on them. ବୁଝୁଛି କି ନାହିଁ? ତାହେଲେ ମହାତ୍ମା ଗାନ୍ଧୀ କ'ଣ କହିଲେ ପୁଣି? There is poison in this education. ତାହେଲେ ଏଇଠି ହଁ।
ପଏଜନ ଅଛି education.
Exactly. Said Mahatma Gandhi, Mahatma Gandhi କହିଲେ, କହୁଛି it was sinful, ଏଟା ପାପ ପଢିବା, ସିନଫୁଲ ମାନେ ପାପ, ଭଲ ନୁହଁ ସମଥିଙ୍ଗ ହେଲା।
ବିଷ।
Yes, sir.
କହୁଛି it enslaved Indians, Indian ମାନଙ୍କୁ କ'ଣ କରିଦବ? ସ୍ଲେଭ ବନେଇଦବ, ହେଲା।
କରିଦବ।
It cast an evil spell on them. ତାଙ୍କ ଭିତରେ ଗୋଟେ ଯୋଉ କୁହନ୍ତିନି, ମାନେ ଯୋଉ ଇଭିଲ୍ ସ୍ପେଲ୍, ମାନେ ଯୋଉ କୁହନ୍ତି ତନ୍ତ୍ର ମନ୍ତ୍ର କରିଦବା ଖରାପ ଇଏ ଉଦ୍ଦେଶ୍ୟରେ, ସେଇ ଟାଇପର। ବୁଝିହଉଛି? ତାପରେ ନେକ୍ସଟ କ'ଣ କହୁଛି? କହୁଛି charmed by the West, appreciating everything that came from the West, Indians educated in these institutions began admiring British rule. ହେଲା କି ନାହିଁ? Charming by the West, charmed ମାନେ କ'ଣ? ମାନେ ଦେଖ, ଯେତେବେଳେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଗୋଟେ, ମାନେ ଆମ ଦେଶର ଏଜୁକେସନ୍ କି ଆମ ଦେଶର ଶିକ୍ଷା ବ୍ୟବସ୍ଥା ଅନ୍ୟ ଦେଶରେ ଗୋଟେ ଇମ୍ପ୍ଲିମେଣ୍ଟ କରିବ, ଆମକୁ ଖୁସି ଲାଗିବନି? ବୁଝିହେଉଛି କି ନାହିଁ? ତ ସେମାନଙ୍କୁ ଖୁସି ଲାଗୁଥାଏ, ହେଲା କି ନାହିଁ? ତାମାନେ ଶୁଣ କ'ଣ କହୁଛି। କହୁଛି ୱେଷ୍ଟର୍ଣ୍ଣ ଏଜୁକେସନକୁ ଆକ୍ଚୁଆଲି ସେମାନେ ଆଡମିୟାର କରୁଥିଲେ। କେଉଁମାନେ? ଇଣ୍ଡିଆନ୍ସ ମାନେ। ସେତେବେଳେ କିଛି ଇଣ୍ଡିଆନ୍ସ, ଏଇ ଦୁଇ ଜଣ ସିନା ବିରୋଧ କରୁଥିଲେ, ଆଉ କିଛି ଆଡମିୟାର କରୁଥିଲେ ଯେ ଆମର ଡେଭଲପମେଣ୍ଟ ହବ, ହେଲା କି ନାହିଁ? ତାହେଲେ ସେମାନେ Western ଏଜୁକେସନକୁ appreciate କରିବା, ହେଲା କି ନାହିଁ?
Yes, sir.
କହୁଛି appreciating everything that came from the West. ତାହେଲେ ୱେଷ୍ଟର୍ଣ୍ଣ କଲଚରରୁ ଯାହା ବି ଆସିଲା, ଖାଲି କଲଚର ନୁହଁ, ସେ ପ୍ରଡକ୍ଟ ସମଥିଙ୍ଗ କିଛି ବି ଆସିଲା, ଇଣ୍ଡିଆନ୍ସ ମାନେ ତାକୁ ଆପ୍ରିସିଏଟ୍ କଲେ।
ସବୁ ଜିନିଷ।
Indians educated in these institutions began admiring British rule. ହେଲା, ବ୍ରିଟିଶ ରୁଲକୁ ସେ ଆଡମିୟାର କରିବାକୁ ଲାଗିଲେ ବା ରେସ୍ପେକ୍ଟ କରିବାକୁ ଲାଗିଲେ। ହେଉଛି କି ନାହିଁ? Indians educated in these institutions began admiring British rule. ହେଲା। କହୁଛି Mahatma Gandhi wanted an education that could help Indians recover their sense of dignity and self respect. ହେଲା କି ନାହିଁ? ତାହେଲେ ମହାତ୍ମା ଗାନ୍ଧୀ ଏମିତିଆ ଗୋଟେ ଏଜୁକେସନ ସିଷ୍ଟମ ଚାହୁଁଥିଲେ, ହେଲା କି ନାହିଁ, ବା ଶିକ୍ଷା ଚାହୁଁଥିଲେ, ମାନେ ଯେଉଁ ଶିକ୍ଷା ଦେବା ଫଳରେ ଇଣ୍ଡିଆନ୍ସ ମାନେ କ'ଣ that could help Indians recover their sense of dignity and self respect. ସେମାନେ ତାଙ୍କର ଆତ୍ମସମ୍ମାନ ଆଉ ତାଙ୍କର ଯୋଉ କ'ଣ ଡିଗ୍ନିଟିକୁ ସେ ମାନେ
Dignity.
Dignity.
Feel କରିପାରିବେ, ସେ ଏମିତି ଗୋଟେ ଏଜୁକେସନ ଚାହୁଁଥିଲେ। During the national movement, and he urged students to leave educational institutions in order to show to the British that Indians were no longer willing to be enslaved. ଯେମିତି ଆମେମାନେ ଯେମିତି ଆମେ ହିଷ୍ଟ୍ରି ପଢୁଛେ, ତ ହିଷ୍ଟ୍ରିରେ ଯୋଉ ଯିଏ ମାନେ ଯେଉଁମାନେ ସବୁ ଅଛନ୍ତି, କ'ଣ ତୁମର ଯୋଉ ହିଷ୍ଟ୍ରି ମାନଙ୍କର ଯୋଉ ରୋଲ୍ ମଡେଲ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, କି ତୁମର ଯାହାକୁ ଫାଶୀ ଦେଇ ଦେଇଥିଲେ ସମଥିଙ୍ଗ, କେତେ ସବୁ ଅଛନ୍ତି ଫ୍ରିଡମ୍ ଫାଇଟର୍ସ, ତାଙ୍କ ବିଷୟରେ ଶୁଣିଲେ ଆମକୁ ଭଲ ଲାଗେନି? ଯାହା ହଉ, ସେମାନେ ସବୁ ଲଢ଼ିକି ଆମ ଦେଶକୁ ସ୍ୱାଧୀନ କରିଛନ୍ତି ସମଥିଙ୍ଗ, ହେଲା କି ନାହିଁ? ତାହେଲେ ଆମେମାନେ ବି ବହୁତ ଖରାପରେ ଥାନ୍ତେ ଏବେ ଯାଏଁ। ତ ଠିକ୍ ସେମିତି ମହାତ୍ମା ଗାନ୍ଧୀ ବି ସେମିତି କିଛି ଚାହୁଁଥିଲେ, ମାନେ ଇଣ୍ଡିଆନ୍ ୱେରେ ଆମର ଯୋଉ ଅଛି କ'ଣ ଆନ୍ସିଏଣ୍ଟ ଏଜୁକେସନ୍ ସିଷ୍ଟମ, ସେଇ ଅନୁସାରେ ସେ ଶିକ୍ଷା ଦେବାକୁ ଚାହୁଁଥିଲେ, ବଟ୍ ହେଇପାରିଲା ନାହିଁ, ହେଲା। ତେଣୁକରି ସେ କ'ଣ କଲେ? କହୁଛି ଡ୍ୟୁରିଂ ନ୍ୟାସନାଲ୍ ମୁଭମେଣ୍ଟ, ହେଲା, ଯେତେବେଳେ ସବୁ ନ୍ୟାସନାଲ୍ ମୁଭମେଣ୍ଟ ଚାଲିଲା, ହେଲା, ସେମାନେ ହି ଅର୍ଜ ଷ୍ଟୁଡେଣ୍ଟସ୍, ସେ ଷ୍ଟୁଡେଣ୍ଟମାନଙ୍କୁ ଅର୍ଜ କଲେ ବା ଡିମାଣ୍ଡ କଲେ କ'ଣ ପାଇଁ? To leave educational institutions, educational ଇନଷ୍ଟିଟ୍ୟୁସନକୁ leave, ପରିତ୍ୟାଗ କରିବାକୁ, ଇନ୍ ଅର୍ଡର ଟୁ ଶୋ, ଲାଗି ନାହିଁ, ଟୁ the British, British ମାନଙ୍କୁ ଏହା ଦେଖିବାକୁ ସେ ଚାହୁଁଥିଲେ ଯେ that Indians are no longer willing to be enslaved. Indians ମାନେ ଆଉ ମାନେ ଚାହୁଁନାହାନ୍ତି ତୁମମାନଙ୍କର ଗୋଲାମ ହେବା ପାଇଁ। ଶୁଭୁଛି କି ନାହିଁ? ହ୍ୟାଲୋ?
Yes, sir.
Yes.
ତାହେଲେ ଟୁ ଶୋ, ଟୁ ଲିଭ୍, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଦେଖେଇବାକୁ, ଛାଡ଼ିବାକୁ, ଏଇଟା ସବୁ କ'ଣ?
Noun.
Sir, noun.
Noun, ଇନଫିନିଟିଭ ଏଇଟା ସବୁ ହେଲା। Mahatma Gandhi strongly felt that, Mahatma Gandhi ଏଇଟା ବହୁତ ଭଲ ଭାବରେ ଫିଲ୍ କରିଥିଲେ ଯେ କ'ଣ କରିଥିଲେ?
Indian languages ought to be the medium of teaching. ଏଇଟା ଗୋଟେ ସବୁଠୁ ଏଇଟା ମୁଁ ବି ଆକ୍ଚୁଆଲି ଏଇଟା ମୁଁ ନୁହଁ, ତୁମମାନେ ବି ସବୁ ସପୋର୍ଟ କରିବ। ସେଟା ଆଜି ତୁମମାନେ ବି ଓଡ଼ିଆ ଦେଖ, ଗୋଟେ କ୍ଲାସ୍ 10 ପିଲା, ମୁଁ କହୁଛି ତୁମମାନେ କ୍ଲାସ୍ 6 ଯେତେବେଳେ ଶିଖୁଥିବ, ତୁମେ ଫିଲ୍ କରିବ କେତେ ତୁମକୁ କଷ୍ଟ ହେଇଥିବ। ହେଇଛି ନା ନାହିଁ? ଆରେ ଶୁଭୁନାହିଁ?
କଣ କହିଲେ, ବୁଝିହେଲାନି।
ତୁମେ ଯେତେବେଳେ କ୍ଲାସ୍ 6ରେ ଆସି ପଢ଼ିଥିବ, ଯେ ପାଠଟା ପ୍ରଥମେ ଇଂଲିଶ ସବୁ ଜିନିଷ ଆସିଗଲା, ତମକୁ ନିଶ୍ଚିତ କଷ୍ଟ ଟିକେ ହେଇଥିବ। ହେଇନି? ହେଇନି?
Yes, sir.
ନିଶ୍ଚିନ୍ତ ହେଇଥିବ। ତାକୁ ଲାଗିବ ମୁଣ୍ଡଟା ଫାଟିଯିବ କି, ଆଉ କିଛି ବୁଝିପାରୁନି, ମୁଁ କ'ଣ କରିବି, କେମିତି ଲେଖିବି, ବୁଝି ତ? ଠିକ୍ ସେମିତି ଯଦି ତମ କ୍ଲାସ୍ 6 ଓଡ଼ିଆରେ କୁହା ହେଇଥାନ୍ତା, ଓଡ଼ିଆରେ ଯଦି ଶିକ୍ଷାଟା ପାଇଥାନ୍ତା, ତମକୁ ଏତେ କଷ୍ଟ ଲାଗିନଥାନ୍ତା। ବହୁତ ସୁନ୍ଦର ଭାବରେ ଜଣେ ଶିଖିଯିବ, ହେଲା କି ନାହିଁ? ତେଣୁ ସବୁବେଳେ ଆମେ ମଦର ଟଙ୍ଗରେ ଶିଖିବାଟା ହେଉଛି ବଡ଼ କଥା, ମାନେ ଯେଉଁଟାକି ଆମର ଦୁର୍ଭାଗ୍ୟବଶତଃ ମଦର ଟଙ୍ଗରେ ଶିଖିବାକୁ କିଛି ନାହିଁ, ଆମକୁ ଫରେନ୍ ଲାଙ୍ଗୁଏଜ ଶିଖିବାକୁ ପଡ଼ୁଛି। ହେଲା? Indian languages ought to be the medium of teaching. ହେଲା? Education in English crippled Indians and distanced them from their own social surroundings and made them strangers in their own lands. ଲେଖିନେ ତୁମେ ଇଂଲିଶ ଶିଖିଲ ଖାଲି, ମାନେ ଇଂଲିଶରେ କଥାବାର୍ତ୍ତା ହେଇକି ଆଉ ଓଡ଼ିଆ ତୁମେ ଶିଖିଲନି, ତାହେଲେ ତମ କଥା ଲୋକ କିଏ ବୁଝିପାରିବେ କି? ଦୋକାନକୁ ଯିବ ଆଣିବା ପାଇଁ, ଇଂଲିଶରେ କହିବୁ, ସେ ତ ବୁଝିପାରିବେନି।
ଗାଳି ଦେବେ।
ଗାଳି ଦେବେନି, ସେ ଭାବିବେ ଏ ଅଜଣା ଲୋକଟା, ସେ କଥା କହୁଛନ୍ତି ସେ। ବୁଝିଲେ? Education in English crippled Indians, Indian ମାନଙ୍କୁ ଛୋଟା କରିଦେବ। କ'ଣ ନା ଦେ ମାନେ ଏଜୁକେସନ୍ ମାନେ କ'ଣ? ଏଜୁକେସନ୍ ଇନ୍ ଇଂଲିଶ, ଇଂଲିଶରେ ଶିଖିବା ଯେଉଁ ଶିକ୍ଷା ଦିଆହେଉଛି, that କ୍ରିପଲ୍ଡ ଇଣ୍ଡିଆନ୍ସ, ହେଲା କି ନାହିଁ? ଇଣ୍ଡିଆନ୍ସ ମାନଙ୍କୁ କ୍ରିପଲ୍ଡ କରିଦେବ and distance them from their own social surroundings. ତାଙ୍କର ଯେଉଁ ସାମାଜିକ ଅଛି ସରାଉଣ୍ଡିଂ, ସେଥିରୁ ମଧ୍ୟ ତାଙ୍କୁ ଡିଷ୍ଟାନ୍ସ ମାନେ ଦୂରେଇ ରଖିବ, ହେଲା? And made them strangers in their own lands. ତାଙ୍କ ଲ୍ୟାଣ୍ଡରେ ତାଙ୍କୁ ମାନେ ଅଜଣା ସଦୃଶ, ଗୋଟେ ଷ୍ଟ୍ରେଞ୍ଜର ମାନେ ବୁଝିପାରୁଛ କି ନା? ମାନେ ଅଜଣା ବ୍ୟକ୍ତି ସଦୃଶ ସଜେଇ ଦେବ, ହେଲା କି ନାହିଁ? ତାହେଲେ ଏଇଠି ଯେଉଁ ଲାଗୁଛି ଭର୍ବ ଲାଗିଲା, ଗୋଟେ ହେଉଛି କ୍ରିପଲ୍ଡ ଲାଗିଲା, ହେଲା କି ନାହିଁ? କ୍ରିପଲ୍ଡ, ଆଉ ଗୋଟେ ଡିଷ୍ଟାନ୍ସ ଦେମ୍, ଇଏ ଗୋଟେ ଭର୍ବ, ଆଣ୍ଡ ମେଡ୍ ଗୋଟେ, ଆଣ୍ଡ ମେଡ୍ ଗୋଟେ। ତାହେଲେ ଏହାର ସବଜେକ୍ଟ କିଏ କହିପାରିବ? କିଏ କ୍ରିପଲ୍ଡ କରିବ, କିଏ ଡିଷ୍ଟାନ୍ସ ରଖିବ, କିଏ ମେଡ୍ କରିବ?
ସାର୍, ଯୋଉ colonial education.
Exactly, education in English. ତାମାନେ ଏଇଠି ଏଜୁକେସନ ନୁହଁ କି ଇଂଲିଶ ବି ସବଜେକ୍ଟ ନୁହଁ, ତାମାନେ ଇଂଲିଶରେ ଯୋଉ ଶିକ୍ଷା ଦିଆଯାଉଛି ସେଇ ଜିନିଷଟା, ବୁଝିପାରୁଛ କି ନାହିଁ? ହ୍ୟାଲୋ ରେ, ସେଇଟା ଏଇଠି ସବଜେକ୍ଟ। ତ ସେଇଟା ଇଣ୍ଡିଆନ୍ସ ମାନଙ୍କୁ କ୍ରିପଲ କରିଦେବ। ଇଂଲିଶ ଯୋଉ ଶିକ୍ଷା ଦିଆଯାଉଛି ସେଇ ଜିନିଷଟା ସେ ସେମାନଙ୍କ ସୋସିଆଲ ସରାଉଣ୍ଡିଙ୍ଗସରୁ ଡିଷ୍ଟାନ୍ସ ରଖିବ ବା ଦୂରେଇ ରଖିବ, ଏବଂ ଇଂଲିଶ ଯୋଉ ଶିକ୍ଷା ଦିଆଯାଉଛି ସେଇ ଜିନିଷଟା made them strangers in their own lands. ତାଙ୍କ ନିଜ ଭୂମିରେ ତାଙ୍କୁ ଷ୍ଟ୍ରେଞ୍ଜର ବନେଇଦେବ। ବୁଝିପାରିଲ ନା ନାହିଁ? ଆରେ ଏଠି ଇଂଲିଶ ସବଜେକ୍ଟ ନୁହଁ କି ଏଜୁକେସନ ନୁହଁ, ଇଂଲିଶରେ ଶିକ୍ଷା ଦେବାଟା ଯୋଉ ବ୍ୟବସ୍ଥାକୁ ସେଇଟାକୁ କୁହାହଉଛି, ହେଲା କି? ବୁଝିପାରୁଛ ନା ପିଲା, ଇଂଲିଶ ସେଠି କ'ଣ ୟୁଜ୍ ହେଉଛି?
Yes.
Yes, sir.
ଆମେ ଖାଲି ଯେ ହିଷ୍ଟ୍ରି ପଢୁଛନ୍ତି ସେ ନୁହଁ, ଅବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କେତେ ଜିନିଷ ଶିଖୁଛନ୍ତି, ହେଲା ନା, ହିଷ୍ଟ୍ରି ମାଧ୍ୟମରେ।
Yes, sir.
Speaking a foreign tongue, କ'ଣ ଲେଖା ହେଇଛି? Despising local culture, despising local culture, the English educated did not know how to relate to the masses. କି ନାହିଁ? କ'ଣ କହୁଛି? କହୁଛି ସ୍ପିକିଂ ଏ ଫରେନ୍ ଟଙ୍ଗ। କହୁଛି ଗୋଟେ ମାନେ ଫରେନ୍ ଟଙ୍ଗ ମାନେ କ'ଣ? ଯୋଉ କୁହନ୍ତି ଆମେ ମାନେ ଗୋଟେ ବିଦେଶୀ ମାତୃଭାଷାକୁ ଆମେ କହିବାଟା, ହେଲା କି ନାହିଁ? କହୁଛି that despising local culture the, ହେଲା କି ନାହିଁ? କହୁଛି ଗୋଟେ ଫରେନ୍ ଲାଙ୍ଗୁଏଜ କହିବା and despising the local culture, local ଯେଉଁ କଲଚରକୁ ବା ସଂସ୍କୃତିକୁ ଡେସ୍ପାଇଜ୍ କରିବା ମାନେ କ'ଣ? ଗୋଟେ ମାନେ ହେଟ୍ କରିବା, ହେଟ୍ରେଡ୍ ଦୃଷ୍ଟି ଦେଖିବା, ଘୃଣା ଦୃଷ୍ଟି ଦେଖିବା, ହେଲା କି ନାହିଁ? ତ English educated did not know. ତାହେଲେ ଦ ଇଂଲିଶ ଏଜୁକେଟେଡ୍ ମାନେ ଯେଉଁମାନେ ଇଂଲିଶ ସବୁବେଳେ ଶିଖୁଥିଲେ, ସେମାନେ ସେ କିଛି ବି ଜାଣିନଥିଲେ how to relate to the masses, ହେଲା କି ନାହିଁ? ମାସେସ୍ ମାନେ ଆମେ କହିପାରିବା ମାସ୍ ଲୋକମାନଙ୍କ ସହିତ କେମିତି ରିଲେଟ୍ କରାଯିବ ସେସବୁ ଜିନିଷକୁ। ହ୍ୟାଲୋ, ଶୁଭୁଛି କି ନାହିଁ?
Yes, sir.
ବୁଝିପାରିଲ ନାହିଁ ପିଲେ? ହ୍ୟାଲୋ?
Yes, sir.
ତାପରେ ନେକ୍ସଟ କ'ଣ କହୁଛି? କହୁଛି ୱେଷ୍ଟର୍ଣ୍ଣ ଏଜୁକେସନ୍, ମହାତ୍ମା ଗାନ୍ଧୀ ସେଡ୍, ହେଲା କି ନାହିଁ? ତାହେଲେ ମହାତ୍ମା ଗାନ୍ଧୀ କହିଲେ, କ'ଣ କହିଲେ? ମହାତ୍ମା ଗାନ୍ଧୀ କହୁଛନ୍ତି, Western education focus on reading and writing rather than oral knowledge. ଯୋଉ ଫୋକସ୍ ଭର୍ବଟା ଅଛି, କାହା ପାଇଁ ଅଛି? ତାର ସବଜେକ୍ଟ କିଏ?
ହୁଁ, ଶୁଭୁନି କି? ଏ ଫୋକସ୍ଡର ସବଜେକ୍ଟ କିଏ?
ଇଏ ସାର୍, ସେ ଯୋଉ ୱେଷ୍ଟର୍ଣ୍ଣ ଏଜୁକେସନ।
ଏକ୍ଜାକ୍ଟଲି। ଏଠି ମହାତ୍ମା ଗାନ୍ଧୀ ଫୋକସ୍ କରୁନାହାନ୍ତି। ମହାତ୍ମା ଗାନ୍ଧୀ କହୁଛନ୍ତି, କ'ଣ କହୁଛନ୍ତି? Western education focus on reading and writing. ତାହେଲେ ୱେଷ୍ଟର୍ଣ୍ଣ ଏଜୁକେସନ କାହା ଉପରେ ଫୋକସ୍ କରୁଛି? ଲେଖିବା ପଢିବା ଉପରେ।
ପଢିବା ଲେଖିବା।
ପଢିବା ଲେଖିବା ଉପରେ। ବୁଝାଉଛି କି ନାହିଁ? Rather than oral knowledge. Oral knowledge ମାନେ ଯୋଉ କହିବାର, ଯୋଉ ସ୍ପିକିଂ ହେଲା କି ନାହିଁ, ତା ଉପରେ ଫୋକସ୍ କରୁନି। କହୁଛି, it value text book rather than life experiences and practical knowledge. କହୁଛି ଏଇଟା ଟେକ୍ସଟ ବୁକ୍ ବେଶୀ ମାନେ ମୂଲ୍ୟ ଦେଉଛି, ଭ୍ୟାଲୁ ଦେଉଛି, ହେଲା। କହୁଛି କୌଣସି ଲାଇଫ୍ ଏକ୍ସପିରିଏନ୍ସ ଉପରେ କୌଣସି ତାର ମାନେ ତାକୁ ଭ୍ୟାଲୁ ଦେଉନି କିମ୍ବା କୌଣସି ପ୍ରାକ୍ଟିକାଲ ନଲେଜ ଉପରେ ଭ୍ୟାଲୁ ଦେଉନି। ମହାତ୍ମା ଗାନ୍ଧୀ ଏ କଥା କହୁଛନ୍ତି। ହି ଆର୍ଗ୍ୟୁଡ୍ that, ତାହେଲେ ସେ ମହାତ୍ମା ଗାନ୍ଧୀ ପୁଣି ଆର୍ଗ୍ୟୁ କରୁଛନ୍ତି, ଯୁକ୍ତି କରୁଛନ୍ତି, that education ought to develop a person's mind and soul. Education ought to develop ମାନେ, ଅଟ୍ ମାନେ କ'ଣ? Should. Education ଏଇଟା ଡେଭଲପ୍ କରିବା କଥା, ଉଚିତ କ'ଣ ନା ଗୋଟେ ପର୍ସନର ମାଇଣ୍ଡ ଆଣ୍ଡ ସୋଲ୍କୁ ଡେଭଲପ୍ କରିବା କଥା। ବୁଝି କି ନାହିଁ? ତା ମାଇଣ୍ଡକୁ ଡେଭଲପ୍ କରିବ ବା ତାର ସୋଲ୍, ଆତ୍ମାକୁ ଡେଭଲପ୍ କରିବ। ଏ କଥା କିଏ? ମହାତ୍ମା ଗାନ୍ଧୀ ଆର୍ଗ୍ୟୁ କରୁଛନ୍ତି। କହୁଛି, literacy or simply learning to read and write by itself did not count as education. କହୁଛି ଲେଖିବା ପଢ଼ିବାଟା ସିମ୍ପଲ୍, ସେଇ ଜିନିଷଟା ମାନେ ଆମେ କହିପାରିବା କି ମାନେ ଲେଖିବା ପଢ଼ିବାଟା ହିଁ ଓନ୍ଲି ଏଜୁକେସନ୍, ସେଇଟାକୁ କୁହାଯିବ ନାହିଁ ଆକର୍ଡିଂ ଟୁ ମହାତ୍ମା ଗାନ୍ଧୀ। କହୁଛି, people had to work with their hands, learn a craft and know how different things operated. This would develop their mind and their capacity to understand. ବୁଝିପାରୁଛ କି ନାହିଁ? ହ୍ୟାଲୋ ରେ, କ'ଣ କହୁଛନ୍ତି ମହାତ୍ମା ଗାନ୍ଧୀ? People, they had to work with their hands. ସେମାନେ ତାକୁ ନିଜ ମାନେ ନିଜେ ହିଁ ଶିଖିବାକୁ ପଡ଼ିବ। ଲର୍ନ ଏ କ୍ରାଫ୍ଟ, ଯେଉଁ ଆମର ଯେଉଁ ଅନେକ ଗୁଡ଼େ କ୍ରାଫ୍ଟ କାମ ହୁଏ, ସେସବୁ ଜିନିଷ ଶିଖିବେ, ନିଜେ କାମ କଲେ ନିଜେ ଶିଖିପାରିବେ। And know how different things operated, କେମିତି ଅଲଗା ଅଲଗା ଜିନିଷ ଅପରେଟ୍ ହେଉଛି, ସେସବୁ ଜିନିଷ ଶିଖିପାରିବେ। This would develop their mind and their capacity to understand. ତ ଏସବୁ ଜିନିଷ ତାଙ୍କ ମାଇଣ୍ଡ ଦ୍ୱାରା ହିଁ ଡେଭଲପ୍ କରିପାରିବେ, ନା କି ଖାଲି ଲେଖିଲେ ପଢ଼ିଲେ ଏସବୁ ଜିନିଷ ହେଇପାରିବ। ବୁଝିହେଉଛି କି ନାହିଁ? ଏଇଟା ମହାତ୍ମା ଗାନ୍ଧୀଙ୍କ କହିବା କଥା। Literacy in itself is not education. ହେଲା ରେ, ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି? ଲିଟରେସି ମାନେ ପଢ଼ା ଲେଖାଟା ଏଜୁକେସନ୍ ନୁହଁ, ହେଲା। ମହାତ୍ମା ଗାନ୍ଧୀ ଏଇ ଜିନିଷ କହୁଛନ୍ତି, ଲେଖା ହେଇଛି, By education I mean all around drawing out the best in child and man, body, mind and spirit. ବୁଝି କି ନାହିଁ? କହିଲେ କେବଳ ଗୋଟିଏ କ୍ୱାଲିଟି ଲେଖିବା ପଢ଼ିବା ସହିତ ଆମେ ଯଦି ଡେଭଲପ୍ କରିବା ସେଇ କ୍ୱାଲିଟିଟାକୁ, ତାହେଲେ ସେଇଟା ଏଜୁକେସନ୍ କୁହାଯିବନି। ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍, ଆମେ ଯେଉଁ କହନ୍ତି ସୋଲ୍ ବା ଆତ୍ମା, ତାକୁ ତାର ବି ଆମେ ଡେଭଲପ୍ କରିବା। ଶୁଭୁଛି କି ନାହିଁ? ହ୍ୟାଲୋ ରେ, ଦେଖ, ଡ୍ରଇଂ ଆଉଟ୍ ଶୁଣ, କହୁଛି drawing out of the best.
Yes, sir.
ବୁଝିପାରୁଛୁ କି ନାହିଁ? Drawing out of the best ମାନେ କ'ଣ ବୁଝିପାରୁଛ? ମାନେ ଜଣଙ୍କ ଭିତରୁ ମାନେ ସବୁଠୁ ଭଲ କ୍ୱାଲିଟିଟାକୁ ଆମେ ମାନେ କାଢ଼ିବା ବା ତାର ମାନେ ସେ ମାନେ ସେଇଟାକୁ ଶୋ ଅଫ୍ କରିବା, ହେଲା କି ନାହିଁ? ମନେକର ତୋର ଗୋଟେ ସବୁଠୁ ବେଷ୍ଟ କ୍ୱାଲିଟି ଅଛି, ଗୋଟେ ସିଙ୍ଗିଂ କ୍ୱାଲିଟି, ସେଇଟା ହିଡେନ୍ ହେଇକି ଅଛି, କେହି ଜାଣିନାହାନ୍ତି। ତ ଏମିତି ଯଦି ଶିକ୍ଷା ଦିଆଯିବ କି ଏଜୁକେସନ୍ ଦିଆଯିବ, ତ ସେ ହିଡେନ୍ କ୍ୱାଲିଟି ବା ମାନେ ଯୋଉଟା ତୋ ବେଷ୍ଟ, ସବୁଠୁ ବେଷ୍ଟ, ତ ସବୁ ବେଷ୍ଟ କ୍ୱାଲିଟି ଆସିବ। ତ ଫିଜିକାଲି ହଉ, ମାନେ ତୁ ଭଲ ନାଚି ଶିଖିଛୁ, ତ ଗୋଟେ ଫିଜିକାଲି ଭଲ ଗାଇ ଶିଖିଛୁ, ଆସିଲା। ବୁଝୁଛି କି ନାହିଁ? କହୁଛି, literacy is not the end of education nor even the beginning. କହୁଛି ଲିଟରେସିଟା, ପଢ଼ିବା ଲେଖିବାଟା, ଲିଟରେସି ମାନେ କ'ଣ? ପଢ଼ା ଲେଖା ଶିଖିବା, ହେଲା କି ନାହିଁ? କହୁଛି ଏଇଟା କେବଳ ଏଜୁକେସନ୍ ନୁହଁ କିମ୍ବା ଏଇଟା ଏଜୁକେସନ୍ ଆରମ୍ଭ ନୁହଁ କି ଶେଷ ନୁହଁ। It is only one of the means by man and women can be educated. Literacy ମଧ୍ୟରେ ଗୋଟେ ମ୍ୟାନ୍ ଓମେନ୍ କି ଏଜୁକେଟେଡ୍ କରିପାରିବା, ବଟ୍ ତାର ମାଇଣ୍ଡ ଆଉ ବଡି ଯେଉଁ ସୋଲ୍କୁ ଇମ୍ପ୍ରୁଭ୍ କରିବା, ଡେଭଲପ୍ କରିବାଟା, that is a different part. ସେଇଟା ଲିଟରେସି ଆମେ କହିପାରିବା ନାହିଁ। Literacy itself is not education. Literacy education ନୁହଁ। I would therefore begin the child's education by teaching it useful handicraft and enabling it to produce from the moment it begins its training. ବୁଝିପାରିଲେ କି ନାହିଁ? ତ ତାହେଲେ କ'ଣ ମହାତ୍ମା ଗାନ୍ଧୀ କହୁଛନ୍ତି? କହୁଛନ୍ତି, I would therefore begin the child's education. କହୁଛନ୍ତି ଗୋଟେ ଚାଇଲ୍ଡର ଏଜୁକେସନ୍, ଗୋଟେ ପିଲାର ଏଜୁକେସନ୍ ଏମିତି ଆରମ୍ଭ କରିବାକୁ ଚାହୁଁଛି, କହୁଛି, by teaching it a useful handicraft. Useful handicraft ମାନେ ଜାଣିଛ କି ନାହିଁ? ଯୋଉ ଡିଜେବଲ୍ କଥା କୁହାହଉନି, ହ୍ୟାଣ୍ଡିକ୍ରାଫ୍ଟ ମାନେ କ'ଣ କହିଲ? ହସ୍ତରେ ଯୋଉ ସବୁ ଜିନିଷ ତିଆରି କରନ୍ତି, ଯେମିତି ଯୋଉ ବଡ଼ ପଥରରୁ ବଡ଼ ବଡ଼ ମୂର୍ତ୍ତି ତିଆରି କରିବା, ସମଥିଙ୍ଗ ନୂଆ ନୂଆ ଡିଜାଇନ ତିଆରି କରିବା ହାତରେ, ସେ ସମୟରେ ହୁଏ।
Yes, sir.
କହୁଛନ୍ତି ମୁଁ ଗୋଟେ ଚାଇଲ୍ଡର ଏଜୁକେସନ୍ ଏମିତି ଆରମ୍ଭ କରିବାକୁ ଚାହୁଁଛି, ତାକୁ କିଛି ଗୋଟେ ଭଲ ହ୍ୟାଣ୍ଡିକ୍ରାଫ୍ଟ ଶିଖେଇବା, ହେଲା କି ନାହିଁ? And it to produce from the moment it begins its training. ତାହେଲେ ଯେଉଁ ମୁହୂର୍ତ୍ତରେ ତାକୁ ଟ୍ରେନିଂ ଦିଆଗଲା, ତା ପରଠାରୁ ତାକୁ ମାନେ କେମିତି ପ୍ରଡ୍ୟୁସ୍ କରାଯିବ, ସେଇ ଜିନିଷ ଶିଖାଯିବ, ହେଲା କି ନାହିଁ? କହୁଛି ଏଇଟାକୁ ଶିକ୍ଷା କୁହାଯିବ। ଏଇଠୁ ମୁଁ ଆରମ୍ଭ କରିବି। I hold that the highest development of the mind and the soul is possible under such a system of education. ତାହେଲେ ଗାନ୍ଧିଜୀ ଆର୍ଗ୍ୟୁ କରୁଛନ୍ତି the highest development of the mind and soul, ହେଲା କି ନାହିଁ? The highest development of the mind and soul is possible, ସେଟା ସମ୍ଭବ କେତେବେଳେ? କହୁଛି under such a system of education. କହିଲେ ଏଇଭଳି ମାଧ୍ୟମରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ କରାଯିବ, ସେ କେସ୍ରେ ମାଇଣ୍ଡ ଆଉ ସୋଲ୍ର ମାନେ ସେଇଟା ହାଇଏଷ୍ଟ ଡେଭଲପ୍ ହେଇପାରିବ, ମାନେ ସବୁଠୁ ଭଲ ଡେଭଲପମେଣ୍ଟ ହେଇପାରିବ କାହାର? ମାଇଣ୍ଡ ଆଉ ସୋଲ୍ର, ହେଲା କି? ତାହେଲେ ଏଇଠି ଯେଉଁ ଭର୍ବ ଲାଗିଲା, ଯେଉଁ ଭର୍ବଟା ଏଠି is ଲାଗିଛି, ଏଠି ଇଜ୍ର ସବଜେକ୍ଟ କିଏ କହିପାରିବ? ହଁ, ଆସିବନି?
Sir, highest development.
Exactly. ତ ଏଠି ହାଇଏଷ୍ଟ ନୁହଁ କି ଡେଭଲପମେଣ୍ଟ ନୁହଁ, ତା ମାନେ ଯେଉଁ ଡେଭଲପମେଣ୍ଟ ହବ, ସେଇ ଜିନିଷଟା ଗୋଟେ ନାଉନ୍ ଏଠି ହେଇଯାଉଛି, ହେଲା କି ନାହିଁ? ସେ highest development is possible. Possible କୋଉଟା? Highest development that is possible under such a system of education, ହେଲା କି ନାହିଁ? ତାହେଲେ ଏଇଟା ଗୋଟେ ସିଙ୍ଗୁଲାର ନାଉନ୍ ହେଉଛି, ହେଲା କି? Which only every handicraft has to be taught not merely mechanically as is done today but scientifically. That is, the child should know the way and the wherefore of every process. ତାହେଲେ ପିଲାମାନେ ସବୁ ଜିନିଷ ଜାଣିବା ଦରକାର କେମିତି କାହିଁକି ହେଉଛି, ହେଲା କି ନାହିଁ? ଓକେ, ତାପରେ କ'ଣ କହୁଛି ଗଲା। ତାହେଲେ ଗାନ୍ଧିଜୀ କହିବା କଥା, କ୍ରାଫ୍ଟିଂ ମାଧ୍ୟମରେ ବା ହ୍ୟାଣ୍ଡିକ୍ରାଫ୍ଟ ଥ୍ରୁରେ ବା କୌଣସି ଡିଜାଇନ ଶିଖିବେ ଆଉ ତାକୁ ପିଲାମାନେ ପ୍ରଡ୍ୟୁସ୍ କରିବେ, ଆ ଥ୍ରୁରେ ମାନେ ଜଣଙ୍କର ମାଇଣ୍ଡ ଆଉ ସୋଲ୍କୁ ଡେଭଲପ୍ କରାଯାଇପାରିବ, ହେଲା କି ନାହିଁ? ଏବଂ ସେ କ'ଣ କଲେ? ସେ ମନା କଲେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଯେ ଇଂଲିଶ ଏଜୁକେସନ୍ ଯେଉଁ ସବୁ ଜିନିଷ ଦିଆଯାଉଛି, ସେ ସବୁ ଛାଡ଼ିଦିଅ, ହେଲା କି ନାହିଁ? କେଉଁ ସମୟରେ? ନ୍ୟାସନାଲ୍ ମୁଭମେଣ୍ଟ ସମୟରେ। କହୁଛି ଆଜ୍ ନ୍ୟାସନାଲ୍ ସେଣ୍ଟିମେଣ୍ଟ ସ୍ପ୍ରେଡ୍ ହେଲା। ତାହେଲେ ନ୍ୟାସନାଲ୍ ସେଣ୍ଟିମେଣ୍ଟସ୍ ମାନେ କ'ଣ ବୁଝିପାରୁଛ କି ନାହିଁ? ଯେଉଁ ଜାତୀୟତା, ଯେଉଁ ଗୋଟେ ଜାତୀୟ ମାନେ ଜାତୀୟତା ମାନେ ବୁଝିପାରୁଛ କି ନାହିଁ? ଆରେ ଶୁଭୁଛି? ଜାତୀୟତା ଭାବ।
Yes, sir.
ଜାତୀୟତା ଭାବ ବା କହିପାରିବା। ମନେକର ଗୋଟେ ଭାରତ ସହିତ ଭାରତକୁ ଗୋଟେ ଦେଶ କି ଆଟାକ୍ କଲେ, ପାକିସ୍ତାନ କି ଚାଇନା, ତାହେଲେ ଆମମାନଙ୍କ ଭିତରେ ଗୋଟେ ଆମ ଇଣ୍ଡିଆନ ନ୍ୟାସନାଲିଷ୍ଟ, ଆମେ ଭାରତୀୟ ମୋର ଗୋଟେ ଜାତୀୟତା ମନୋଭାବ ଆସିବ କି ନାହିଁ? ହଁ, ମାର ତାଙ୍କୁ, ସବୁ ଏକ ହେଇଯିବେ କି ନାହିଁ? ଠିକ୍ ସେଇ ଟାଇପ୍ର। ତାହେଲେ ସେତେବେଳେ ଗୋଟେ ନ୍ୟାସନାଲିଷ୍ଟ ସେଣ୍ଟିମେଣ୍ଟ ସ୍ପ୍ରେଡ୍ ହେଲା ବା ଚାରିଆଡ଼େ ଖେଳିଗଲା। And other thinkers also began thinking of a system of national education which would be radically different from that set up by the British. ମାନେ ଏମିତି ଗୋଟେ ନ୍ୟାସନାଲ ଏଜୁକେସନ୍ ଆମେ ସେଟଅପ୍ କରିବା ଯେଉଁଟାକି ବ୍ରିଟିଶ ମାନଙ୍କଠୁ ଡିଫରେଣ୍ଟ ଥିବ, ହେଲା? ହେଲା କି ନାହିଁ?
Yes, sir.
ତାପରେ ନେକ୍ସଟ କ'ଣ କହୁଛି? ଆଜି ବି ସରିଲାନି। ଏତିକି ଥାଉ ଆଜି ପାଇଁ, ହେଲା ପିଲେ?
Yes, sir.
ହୁଁ, ଏଇଠୁ ପଢ଼େ ନେକ୍ସଟ କ୍ଲାସରୁ।